କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କାହିଁକି ବାଦ୍ ପଡ଼ିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ? ତାଙ୍କ ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ଖୁସି ନଥିଲେ ନା 24 ନିର୍ବାଚନ ପାଇଁ ଶ୍ରୀ ଷଡ଼ଙ୍ଗୀଙ୍କ ଭଳି ଜଣେ ଅନୁଭବୀ ନେତାଙ୍କୁ ସାଂଗଠନିକ ପୁନର୍ବିନ୍ୟାସ କାମ ନିମନ୍ତେ ବିଜେପି ଆବଶ୍ୟକ ମଣିଲା? ଏମିତି କିଛି ପ୍ରଶ୍ନ ବର୍ତ୍ତମାନ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆଲୋଚନାକୁ ଖୋରାକ ଯୋଗାଇଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି କୁଆଡ଼େ ମନ୍ତ୍ରିମଣ୍ଡଳରୁ ଓଡ଼ିଶାରୁ ଜଣକୁ ବାଦ୍ ଦେଇ ଆଉ ଦୁଇ ଜଣକୁ ବୋନସ୍ ଆକାରରେ ନେଇଛନ୍ତି। ପୁଣି ଆଦିବାସୀ କାର୍ଡ ଖେଳି ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ଭାବେ ସାମିଲ କରିଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ସଦ୍ୟ ସମ୍ପ୍ରସାରିତ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ପଛର କାରଣ କିଛି ଭିନ୍ନ। ଏମିତିରେ 2024 ନିର୍ବାଚନ ପାଇଁ ହାତରେ ଆଉ ମାତ୍ର 2.5 ବର୍ଷ ଥିବାରୁ ତା ପୂର୍ବରୁ ଘର ସଜାଡ଼ିବାକୁ ବିଜେପି ବଡ଼ ବଡ଼ ନେତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ସାଂଗଠନିକ କାମରେ ଲଗାଇବାକୁ ନିଷ୍ପତ୍ତି ନେଇଛି। ଯେଉଁଥିପାଇଁ ଶ୍ରୀ ଷଡ଼ଙ୍ଗୀଙ୍କ ସମେତ ରବିଶଙ୍କର ପ୍ରସାଦ, ପ୍ରକାଶ ଜାଭେଦକରଙ୍କ ଭଳି ଏକାଧିକ ପୁରୁଖା ନେତାଙ୍କୁ ମନ୍ତ୍ରିମଣ୍ଡଳରୁ ବିରାମ ଦିଆଯିବା ସହ ଯୁବ ନେତୃତ୍ୱଙ୍କ ଉପରେ ଶାସନତନ୍ତ୍ର ପରିଚାଳନା ଭାର ସମର୍ପିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବଳି ପଡ଼ିବା ପଛରେ ଅଲଗା କିଛି କଥା ମଧ୍ୟ ଚର୍ଚ୍ଚା ହେଉଛି। କରୋନା ପ୍ରଥମ ଲହର ସମୟରେ ତାଙ୍କର ଭୂମିକା ଓ ବୟାନକୁ ନେଇ ସେ ବିବାଦୀୟ ହୋଇପଡ଼ିଥିଲେ। ଯେଉଁ ସମୟରେ ଲୋକେ ତାଙ୍କ ସହଯୋଗ ଆବଶ୍ୟକ କରୁଥିଲେ, ଠିକ୍ ସେହି ସମୟରେ ଦିଲ୍ଲୀରେ ରହିଲେ ଶ୍ରୀ ଷଡ଼ଙ୍ଗୀ। ଏମିତିକି କେନ୍ଦ୍ରମନ୍ତ୍ରୀ ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି ବୋଲି ବିରୋଧୀ ଦଳଗୁଡ଼ିକ କଟାକ୍ଷ କରିବା ସହ ସହରର କାନ୍ଥବାଡ଼ରେ ପୋଷ୍ଟର ମାରିବାକୁ ପଛେଇ ନଥିଲେ। ଏମିତି ସମୟରେ ଶ୍ରୀ ଷଡ଼ଙ୍ଗୀଙ୍କର ଏକ ବୟାନ ଆସିଥିଲା, ଦେଶର ମନ୍ତ୍ରୀ ଭାବେ ଦେଶ କଥା ଆଗ ବୁଝିବି ନା ବାଲେଶ୍ୱର କଥା ବୋଲି କହିଥିଲେ।
ଜଣେ ଯୁବକଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବେ 500 ଚେଙ୍କ ଦିଆଯିବା ପରେ ଛଟପଟ ହୋଇ ଜୀବନ ହାରିଛନ୍ତି ଯୁବକ।
ଏହାଛଡ଼ା ମତ୍ସ୍ୟ, ପଶୁ ସମ୍ପଦ, ଦୁଗ୍ଧ ପ୍ରକ୍ରିୟାକରଣ, ଗୋ ସମ୍ପଦ ତଥା ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ପାଇଥିଲେ ହେଁ ମନ୍ତ୍ରୀ ଭାବେ ତାଙ୍କ ପ୍ରଦର୍ଶନ ସେମିତି ଉତ୍ସାହଜନକ ନଥିଲା।
ନିଜ ଯନ୍ତ୍ରଣାର ଉପଶମ ପାଇଁ କରିଥିଲେ ଚେଙ୍କ ଚିକିତ୍ସା। ଚିକିତ୍ସାରତ ଥିବାବେଳେ ନେଇଥିଲେ 500ରୁ ଅଧିକ ଚେଙ୍କ।
2 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ରହିବା ଭିତରେ ମତ୍ସ୍ୟ ପ୍ରକଳ୍ପ ଭଳି ହାତଗଣତି ଦୁଇ ତିନୋଟି ପ୍ରକଳ୍ପକୁ ବାଦ୍ ଦେଲେ ନିଜ ନିର୍ବାଚନ ମଣ୍ଡଳୀକୁ କିଛି ଆଖିଦୃଶିଆ କାମ ଆଣିପାରିନଥିଲେ।
କିନ୍ତୁ ଆରୋଗ୍ୟ ହେବା ପରିବର୍ତ୍ତେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଥିଲେ ବିକାଶ। ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ ଓ ସେଠାରୁ କିଛି ଔଷଧ ନେଇ ଆଗକୁ ଭଲ ଚିକିତ୍ସା କରିବାର ଆଶ୍ୱାସନା ମଧ୍ୟ ମିଳିଥିଲା। ସେଠାରୁ ଫେରିବା ପରେ ବିଛଣାରେ ପଡ଼ି ପଡ଼ି ଦିନ କାଟୁଥିଲେ ବିକାଶ।
ଏସବୁ ଭିତରେ 2020 ବାଲେଶ୍ୱର ସଦର ଆସନ ଉପନିର୍ବାଚନ ତାଙ୍କ ନେତୃତ୍ୱ ପରାକାଷ୍ଠା ଉପରେ ଆଙ୍କି ଦେଇଥିଲା ପ୍ରଶ୍ନଚିହ୍ନ।
କିନ୍ତୁ ଅର୍ଥ ଅଭାବରୁ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିନଥିଲେ। କିଛି ଲୋକଙ୍କ ଭୁଲ ମନ୍ତ୍ରଣାର ଶିକାର ହୋଇ ଚେଙ୍କ ଚିକିତ୍ସାକୁ ଆପଣାଇଥିଲେ।
2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ସହ ସଦର ନୀଳଗିରି ଆସନକୁ ଶାସକ ବିଜେଡି ହାତରୁ ଛଡ଼ାଇ ଆଣିଥିଲା ବିଜେପି।
ଶେଷରେ ନିଜ ସ୍ତ୍ରୀ ଓ କୁନି କୁନି ଦୁଇ ପୁଅଙ୍କ ବେସାହାରା କରି ଚାଲି ଯାଇଥିଲେ ଆରପାରିକୁ। ଆଦିବାସୀ ଅଞ୍ଚଳରେ ମନରୁ ହଟୁନି ଏହି ଅନ୍ଧବିଶ୍ୱାସର ଭୟଙ୍କର ବାସ୍ତବତା।
ପରବର୍ତ୍ତୀ ସମୟରେ ବାଲେଶ୍ୱର ସଦର ବିଧାୟକଙ୍କ ମୃତ୍ୟୁ ପରେ 2020 ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ।
ଆଉ ସେହି ଅନ୍ଧବିଶ୍ୱାସ ପାଇଁ ଯାଉଛି ଜଣେ ଯୁବକଙ୍କ ଜୀବନ। ଚେଙ୍କ ଚିକିତ୍ସା ପାଇଁ ଗାଁର ବିକାଶ ଦେହୁରୀ ମାତ୍ର 34 ବର୍ଷରେ ପ୍ରାଣ ହରାଇଛନ୍ତି।
କେନ୍ଦ୍ରମନ୍ତ୍ରୀ ଭାବେ ଶ୍ରୀ ଷଡ଼ଙ୍ଗୀଙ୍କ ପାଇଁ ସମ୍ମାନ ଓ ପ୍ରତିହାରର ପ୍ରଶ୍ନ ହୋଇଥିଲେ ମଧ୍ୟ ବିଜେଡି ଏହି ଆସନକୁ ଅକ୍ତିଆର କରିନେଇଥିଲା, ଯାହାକୁ ହଜମ କରିପାରିନଥିଲେ ବିଜେପିର ଶୀର୍ଷ ନେତୃବୃନ୍ଦ।
ଯକ୍ଷ୍ମା ଆକ୍ରାନ୍ତ ବିକାଶକୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ନପାରି ଚେଙ୍କ ଚିକିତ୍ସା କରାଯାଉଥିଲା। ଗତ କିଛି ଦିନ ହେଲା ତାଙ୍କ ଯନ୍ତ୍ରଣା ବଢ଼ି ଚାଲିଥିବା ବେଳେ ଦେହରେ ପ୍ରାୟ 500ରୁ ଅଧିକ ଚେଙ୍କ ଦିଆଯାଇଥିଲା।
ରାଜ୍ୟ ରାଜନୀତିରେ ଶ୍ରୀ ଷଡ଼ଙ୍ଗୀଙ୍କର ଗୌଣ ପ୍ରଭାବ, ସର୍ବୋପରି କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କ ରିପୋର୍ଟ କାର୍ଡକୁ ନେଇ ପ୍ରଧାନମନ୍ତ୍ରୀ ଖୁସି ନଥିଲେ ବୋଲି ଗୋଟିଏ ମହଲରେ ଚର୍ଚ୍ଚା ହେଉଛି।
ଚେଙ୍କ ଖାଇ ଖାଇ ଦୁର୍ବଳ ହୋଇପଡ଼ିଥିଲେ ବିକାଶ। ଆଉ ଶେଷରେ ବିକାଶ ଆଖି ବୁଜିଛନ୍ତି।